ପ୍ରଶ୍ନଟି ଆଲୋଚନା କରିବା। 3 ସେଣ୍ଟିମିଟର, 4 ସେଣ୍ଟିମିଟର ଓ 5 ସେଣ୍ଟିମିଟର ବାହୁ ବିଶିଷ୍ଟ ତିନୋଟି ସମଘନକୁ ତରଳାଇ ଏକ ନୂତନ ସମଘନ ଗଠନ କରାଗଲେ ନୂତନ ସମଘନର ବାହୁର ଦୈର୍ଘ୍ୟ କେତେ ସେଣ୍ଟିମିଟର ହେବ? ଅପସନ ଦେଲା ଏ 4, ବି 5, ସି 6, ଡି 8। ତମେ ଜାଣିଛ, ସମଘନର ଆୟତନ ଗୋଟେ ବାହୁର ଦୈର୍ଘ୍ୟର ଘନ। ଘନ ମାନେ ଦୁଇର ଘନ କଲେ 2 ଗୁଣନ 2 ଗୁଣନ 2, ଦୁଇର ବର୍ଗ କଲେ 2 ଗୁଣନ 2। ତାହେଲେ ଆମେ ତିନିଟା ଯାକ ସମଘନର ଆୟତନ ବାହାର କରିବା। ପ୍ରଥମ ସମଘନର ଆୟତନ ତିନିର କ୍ୟୁବ ଆସିବ, 3 ଗୁଣନ 3 ଗୁଣନ 3, ତାମାନେ 27 ଘନ ସେଣ୍ଟିମିଟର। ଦ୍ୱିତୀୟ ସମଘନର ଆୟତନ ଚାରିର କ୍ୟୁବ ଆସିବ, 4 ଗୁଣନ 4 ଗୁଣନ 4, 64 ଘନ ସେଣ୍ଟିମିଟର। ତୃତୀୟ ସମଘନର ଆୟତନ ଆସିବ ଫାଇଭର କ୍ୟୁବ ବା 5 ଗୁଣନ 5 ଗୁଣନ 5, 125 ଘନ ସେଣ୍ଟିମିଟର। ଏ ତିନିଟା ଯାକ ତରଳେଇକି ଗୋଟେ ବଡ ସମଘନ କରାଗଲା। ତେଣୁ ବଡ ସମଘନଟିର ଆୟତନ ଏ ତିନିଟା ଯାକ ସମଘନର ଆୟତନର ସମଷ୍ଟି ସହିତ ସମାନ ଆସିବ। ତାହେଲେ ନୂଆ ସମଘନର ଆୟତନ ଆସିବ 27 plus 64 plus 125। ଏ ତିନିଟାକୁ ମିଶେଇବା। ମିଶେଇଲେ ଆମେ ପାଇଲେ 216 ଘନ ସେଣ୍ଟିମିଟର। ସେ ପଚାରିଥାଏ ବାହୁର ଦୈର୍ଘ୍ୟ କେତେ? ତାମାନେ ବାହୁର ଦୈର୍ଘ୍ୟର ଘନ ହେଉଛି 216। ତ ଆମେ 216କୁ ଉତ୍ପାଦକ ବିଶ୍ଳେଷଣ କରିବା ଏବଂ ତା ଦେହରୁ ତିନିଟାରୁ ଗୋଟେ ଏଲିମେଣ୍ଟ ନେବା ତା ଦେହରୁ। ତାହେଲେ 2 ଗୁଣନ 2 ଗୁଣନ 2, 3 ଗୁଣନ 3 ଗୁଣନ 3, ତାକୁ ଅଭ୍ୟାସ କରିବ। 216କୁ କେମିତି ଭାଙ୍ଗିବ? ପ୍ରଥମେ ଦୁଇରେ ହରିଲ, ପାଇଲେ 108। ଦୁଇରେ ହରିଲ 54। ପୁଣି ଦୁଇରେ ହରିଲେ 27। ତିନିରେ ହରିଲେ 9। ତିନିରେ ହରିଲେ 3। ତାହେଲେ କଣ ପାଇଲ? ତିନିଟା ଦୁଇ, ତିନିଟା ତିନି। ଆମେ ଯେତେବେଳେ ଘନ ମୂଳ ନେବା, ତିନିଟାରେ ଗୋଟେ ଗୋଟେ ନେବା। ତିନିଟା ଦୁଇ ପାଇଁ ଗୋଟେ ଦୁଇ ନେଲେ, ତିନିଟା ତିନି ପାଇଁ ଗୋଟେ ତିନି ନେଲେ, ତାହେଲେ ଉତ୍ତର ପାଇଲେ 3 ଗୁଣନ 2, 6 ସେଣ୍ଟିମିଟର। ତାହେଲେ ଯୋଉ ବଡ ସମଘନଟି ହବ, ତାହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହବ 6 ସେଣ୍ଟିମିଟର। ଏ ପ୍ରଶ୍ନଟି ଆଲୋଚନା କରିବା। 1/2 plus 3/25କୁ ଦଶମିକରେ ଲେଖିଲେ କେତେ ହବ? ତାର ଅପସନ ଦେଲା A 0.62, B 0.90, C 0.75, D 0.71। ଆମେ 1/2କୁ ଦଶମିକ କରିବା। କେମିତି କରୁଛ? ଆମେ ସବୁବେଳେ ଚେଷ୍ଟା କରିବା ତାର ହରଟାକୁ ଏକରେ ଶୂନ ଥିବା ସଂଖ୍ୟାରେ ପ୍ରକାଶ କରିବା। ତାହେଲେ ପାଞ୍ଚରେ ଗୁଣିଲେ 10 ଆସିବ। ତାହେଲେ ଲବକୁ ମଧ୍ୟ ପାଞ୍ଚରେ ଗୁଣିବା। ତାହେଲେ ଆମେ କେତେ ପାଇଲେ? 5/10। ଏକୁ ଦଶମିକ ପ୍ରକାଶ କରି ଆମେ 0.5। ବର୍ତ୍ତମାନ ଆମେ 3 ବିଭକ୍ତ 25କୁ ଦଶମିକରେ ପ୍ରକାଶ କରିବା। ଆମେ 25କୁ ଚାରିରେ ଗୁଣିଲେ 100 ଆସିବ, ଏକରେ ଶୂନ ଥିବା ସଂଖ୍ୟା। ତାହେଲେ ଆମେ କଣ କରିବା ନା ହରକୁ ଚାରିରେ ଗୁଣିବା, ଲବକୁ ମଧ୍ୟ ଚାରିରେ ଗୁଣିବା। ତାହେଲେ ଆମେ ପାଇଲେ 12 ବିଭକ୍ତ 100। ଏଇ ମୂଲ୍ୟ ଏଠି ପକେଇବା। ତାହେଲେ 1/2 ଜାଗାରେ ଦେଖିଲେ 5/10 plus 3/25 ଜାଗାରେ 12/100। ବର୍ତ୍ତମାନ ଏଇଟା ଦଶମିକ 0.5, ଏଟା ହେଲା ପ୍ଲସ୍ 0.12। ଏକରେ ଯେତିକିଟା ଶୂନ ଅଛି, ଡାହାଣକୁ ସେତିକିଟା ସଂଖ୍ୟା ଛାଡ଼ି ଦଶମିକ ବିନ୍ଦୁ ଦବା। ତେଣୁ ଦିଟା ସଂଖ୍ୟା ଛାଡ଼ି ଦଶମିକ ବିନ୍ଦୁ ଦେବେ। ତାହେଲେ ଆମେ ପାଇଲେ 0.5 plus 0.12। ତାକୁ ମିଶେଇବ, ମିଶିଲେ ଆସିଲା 0.62। ତାକୁ ମିଶିଲା ବେଳେ ମଧ୍ୟ ଭଲ କରିଦେବାର ସମ୍ଭାବନା ଅଛି। କେମିତି ଲେଖିବ? ଏଠି ଦିଟା ସଂଖ୍ୟା ଅଛି, ତେଣୁ ଏଠି ଗୋଟେ ଶୂନ ଦେଇଦେବା। ବର୍ତ୍ତମାନ ମିଶେଇବା, 0.62, 2 5 1 6, ଏଇଭଳିଆ ମିଶେଇବ। ଡାଇରେକ୍ଟ ମିଶେଇକି ଭୁଲ କରିଦେବାର ସମ୍ଭାବନା ରହୁଛି। ତେଣୁ ଆନ୍ସର ପାଇଲେ 0.62। ତାହେଲେ ଅପସନ ଏ। ଏ ପ୍ରଶ୍ନ ଦେଖ, ଦତ୍ତ ଚିତ୍ରରେ ଏବିସି ଏକ 12 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ବର୍ଗଚିତ୍ର। ଏବିସି ବର୍ଗଚିତ୍ରର ପ୍ରତ୍ୟେକ ବାହୁ ଦୈର୍ଘ୍ୟ ହେଉଛି 12 ସେଣ୍ଟିମିଟର। ଏହାର ପ୍ରତ୍ୟେକ ବାହୁ ଉପରେ 4 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଚାରୋଟି ଅନ୍ତଃସ୍ଥ ତ୍ରିଭୁଜ ଅଙ୍କନ କରାଯାଇଛି। ବାହୁ ଉପରେ ଯୋଉ ତ୍ରିଭୁଜ କରାଯାଇଛି, ତାର ଉଚ୍ଚତା ହେଉଛି 4 ସେଣ୍ଟିମିଟର। ପ୍ରଶ୍ନରେ ପଚାରିଛି, ଛାୟାଙ୍କିତ ଅଂଶର କ୍ଷେତ୍ରଫଳ କେତେ? ଲକ୍ଷ୍ୟ କର, ଏଇ ଯୋଉ ସେଡେଡ୍ ଏରିଆ ବା ଛାୟାଙ୍କିତ ଅଂଶର କ୍ଷେତ୍ରଫଳ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବିଯୁକ୍ତ 4 ଗୁଣନ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ, ମାନେ ପ୍ରତ୍ୟେକ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେବ। ତାହେଲେ ଆମେ ଏବିସିଡି ବର୍ଗକ୍ଷେତ୍ର କ୍ଷେତ୍ରଫଳ ବାହାର କରିବା। ବର୍ଗକ୍ଷେତ୍ର କ୍ଷେତ୍ରଫଳ ନିର୍ଣ୍ଣୟ ଜାଣିଛ, ବାହୁର ଦୈର୍ଘ୍ୟର ଆମେ ବର୍ଗ ନେବା। ତାହେଲେ ବାହୁର ଦୈର୍ଘ୍ୟ 12 ସେଣ୍ଟିମିଟର ଅଛି, ତାହେଲେ 12ର ବର୍ଗ ମାଇନସ୍ 4 ଇଣ୍ଟୁ ତ୍ରିଭୁଜର କ୍ଷେତ୍ରଫଳ ହାଫ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ତାହେଲେ ହାଫ ଭୂମିର ଦୈର୍ଘ୍ୟ ଅଛି 12 ସେଣ୍ଟିମିଟର, ଉଚ୍ଚତା ଦେଇଦେଲା 4 ସେଣ୍ଟିମିଟର। ବର୍ତ୍ତମାନ ଦେଖିବା କେତେ ହେଉଛି। 12ର ବର୍ଗ 144, ଏକୁ କାଟିଦେବା 2। ବର୍ତ୍ତମାନ ଏହାର ମୂଲ୍ୟ କେତେ ହେଲା? 2 ଗୁଣନ 12, 24 ଗୁଣନ 4, 96 ଆସିଲା। ତାହେଲେ 144ରୁ ଆମେ 96 ବିୟୋଗ କରିବା, ଏତିକି ବର୍ଗ ସେଣ୍ଟିମିଟର ସମାନ 48 ବର୍ଗ ସେଣ୍ଟିମିଟର। ଏତିକି ହେଉଛି ଉତ୍ତର। ତାହେଲେ କଣ କଲେ ଆଉ ଥରେ ଲକ୍ଷ୍ୟ କର। ପ୍ରଥମେ ବର୍ଗକ୍ଷେତ୍ର କ୍ଷେତ୍ରଫଳ ବାହାର କରିଦେଲେ, ଗୋଟାଏ ତ୍ରିଭୁଜର କ୍ଷେତ୍ରଫଳ ବାହାର କଲେ। ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବାର ସୂତ୍ର ହେଲା ହାଫ ଭୂମିର ଦୈର୍ଘ୍ୟ ଗୁଣ ଉଚ୍ଚତା, ଆଉ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି ବାହୁର ଦୈର୍ଘ୍ୟର ବର୍ଗ। ବର୍ତ୍ତମାନ ଚାରୋଟି ତ୍ରିଭୁଜ ଅଛି ଏକା ପ୍ରକାରର, ତେଣୁ ଗୋଟେ ତ୍ରିଭୁଜର କ୍ଷେତ୍ରଫଳରେ ଆମେ 4 ଗୁଣ କରିଦେଲେ, ତାକୁ ବର୍ଗକ୍ଷେତ୍ର କ୍ଷେତ୍ରଫଳରୁ ବିୟୋଗ କଲେ, ତାହେଲେ ଆମେ ପାଇଲେ 144 ବିଯୁକ୍ତ 96 ସମାନ 48 ବର୍ଗ ସେଣ୍ଟିମିଟର। ତାହେଲେ ଅପସନ ଡି ହେଉଛି ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଦତ୍ତ ଚିତ୍ରରେ ABCD ଓ EFGH ଦୁଇଟି ବର୍ଗକ୍ଷେତ୍ର। ଏଇଟା ଗୋଟେ ବର୍ଗକ୍ଷେତ୍ର, ଛୋଟଟି ମଧ୍ୟ ଗୋଟେ ବର୍ଗକ୍ଷେତ୍ର। ABCD ର ପରିସୀମା 24 ସେଣ୍ଟିମିଟର ଆଉ EFGH ର ପରିସୀମା 28 ସେଣ୍ଟିମିଟର ହେଲେ ଭିତରେ ଥିବା ବର୍ଗକ୍ଷେତ୍ରଟି ବାହାରେ ଥିବା ବର୍ଗକ୍ଷେତ୍ର ଠିକ ମଝିରେ ରହିଲେ ଛାୟାଙ୍କିତ ଚିତ୍ରର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ନିର୍ଣ୍ଣୟ କର। ତାହେଲେ ବର୍ଗକ୍ଷେତ୍ରର ପରିସୀମା ଦେଇଛି, ପରିସୀମା କେମିତି ନିର୍ଣ୍ଣୟ କରାଯାଏ? ବାହୁର ଦୈର୍ଘ୍ୟ ଗୁଣନ 4। ତାହେଲେ ତାକୁ ଯଦି ଆମେ 4 ଭାଗ କରିବା ତ ବାହୁର ଦୈର୍ଘ୍ୟ ପାଇବା। ତାହେଲେ ABCD ର ପରିସୀମା ଦେଇଛି 24, 4ରେ ଭାଗ କଲେ 6 ପାଇଲେ। ତେଣୁ ଛୋଟ ବର୍ଗକ୍ଷେତ୍ରଟିର ବାହୁର ଦୈର୍ଘ୍ୟ ହେଲା 6 ସେଣ୍ଟିମିଟର। ସେମିତି ବାହାର ବର୍ଗକ୍ଷେତ୍ର ପରିସୀମା 28 ସେଣ୍ଟିମିଟର ଦେଇଛି, ତାକୁ 4 ଭାଗ କରିବା, ଆମେ ପାଇବା 7। ତେଣୁ ଏବେ ବାହାର ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଆସିଲା 7 ସେଣ୍ଟିମିଟର। ବର୍ତ୍ତମାନ ଆମେ ଦେଖିବା ବାହାର ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବିଯୁକ୍ତ ଭିତର ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେଉଛି। ତାହେଲେ ଆମେ ବିୟୋଗ କରିବା 7ର ବର୍ଗ ବିଯୁକ୍ତ 6ର ବର୍ଗ, କାରଣ ତମେ ଜାଣିଛ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରାଯାଏ, ବାହୁର ଦୈର୍ଘ୍ୟର ବର୍ଗ ନେବା। ତାହେଲେ ଆମେ ପାଇଲେ 49 ବିଯୁକ୍ତ 36, ତାହେଲେ 13 ବର୍ଗ ସେଣ୍ଟିମିଟର ପାଇଲେ। ଏ ଟୋଟାଲ ଚାରିପଟ ଯାକର କ୍ଷେତ୍ରଫଳ ହେଉଛି 13 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ଯେଉଁ ଅଂଶଟି ଛାୟାଙ୍କିତ କରାଯାଇଛି ସେଇଟା ସମୁଦାୟ ଅଂଶର ଦେଖିବ ସମାନ 4 ଭାଗରୁ ଭାଗ ହେଉଛି। ତେଣୁ 13 ବର୍ଗ ସେଣ୍ଟିମିଟର ଆମେ 4 ଭାଗ କରିବା, ତେଣୁ ଛାୟାଙ୍କିତ ଅଂଶର କ୍ଷେତ୍ରଫଳ ହେଲା 13 ବିଭକ୍ତ 4 ବର୍ଗ ସେଣ୍ଟିମିଟର। ଆଉ ତାକୁ ଯଦି ଅପ୍ରକୃତ ଭଗ୍ନାଂଶ କରିବ 3.14 ବର୍ଗ ସେଣ୍ଟିମିଟର। ତାହେଲେ ଅପସନ ସିଟା ଠିକ ହବ। ପ୍ରଶ୍ନ ହେଲା ଚିତ୍ରରେ measure of A equal 5x degree, measure of C equal 3x degree, measure of D equal 4x degree, measure of F equal 6x degree, measure of C equal to 2x degree ହେଲେ x ର ମାନ କେତେ? ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତେଣୁ ପ୍ରଥମେ ଆମେ EFG ତ୍ରିଭୁଜ ନେବା। EFG ତ୍ରିଭୁଜରେ ତିନିଟା ଯାକ କୋଣର ପରିମାଣ ସମଷ୍ଟି ଇ କୋଣ, ଜି କୋଣ, ଏଫ୍ କୋଣ ମିଶିକି ହେବ 180 ଡିଗ୍ରୀ। ତେଣୁ FEG କୋଣଟା ହେବ 180 minus 6x plus 2x, ତେଣୁ 180 minus 8x। ତେଣୁ ତାର ପ୍ରତିପ କୋଣ ଇ କୋଣର ପରିମାଣ ମଧ୍ୟ ହେବ 180 minus 8x। ସେଭଳି BDC ତ୍ରିଭୁଜରେ ବି କୋଣର ପରିମାଣ 180 minus 4x plus 3x ବା 180 minus 7x, ତେଣୁ ତାର ପ୍ରତିପ କୋଣ ମଧ୍ୟ ହେବ 180 minus 7x। ବର୍ତ୍ତମାନ ABE ତ୍ରିଭୁଜରେ ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ, ତେଣୁ ତିନିଟା କୋଣ ବୁଝିବା 5x, ତାର ପରିମାଣ ହେଲା 180 minus 7x, 180 minus 8x equal to 180। ସେ ଆଙ୍ଗେଲ ସମ୍ ପ୍ରପର୍ଟି। ବର୍ତ୍ତମାନ ଆମେ ଏମିତି ସମାନ ଚିହ୍ନ ଦୁଇ ପଟରୁ କାଟି ଦେଇପାରିବା। ତାହେଲେ 180 plus 5x minus 15x equal to 0 ବା 180 minus 10x equal to 0. 10x equal to 180 degree, so x equal to 180 by 10 equal to 18 degree. So option D ହେଉଛି correct answer.